ଭୁବନେଶ୍ୱରରୁ ଦୁବାଇ ଯେଉଁ ଫ୍ଲାଇଟ୍ ଗତକାଲି ମାନନୀୟ ମୁଖ୍ୟମନ୍ତ୍ରୀ ଫ୍ଲାଗ ଅଫ୍ କଲେ, ଗୋଟେ ଐତିହାସିକ ଫ୍ଲାଇଟ୍ ବୋଲି ମୁଁ ତାକୁ କହିବି। ଐତିହାସିକ ଫ୍ଲାଇଟ୍ ଏଇଥିପାଇଁ ଯେ ଯେଉଁ ବିଶ୍ୱାସ ଓଡ଼ିଶାରେ ବର୍ତ୍ତମାନ ଅଛି, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଟ୍ରାନ୍ସଫର୍ମେସନ୍ ଆସୁଛି, ଗୋଟେ ବ୍ରଡର ଡେଭଲପମେଣ୍ଟ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ ଯେ କନେକ୍ଟିଭିଟି ଯେଉଁଟା ସବୁଠାରୁ ଇମ୍ପୋର୍ଟାଣ୍ଟ, ସେଇଟା ବଢ଼େଇବାଟା ଦରକାର। ଯଦି କନେକ୍ଟିଭିଟି ବଢ଼ୁଛି, ତାହେଲେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେବ, ଆପଣଙ୍କର ପର୍ଯ୍ୟଟନ କ୍ଷେତ୍ରରେ ଗ୍ରୋଥ ହେବ, ଆମର ଓଭରଅଲ୍ ଗୋଟେ ଡେଭଲପମେଣ୍ଟ ରାଜ୍ୟରେ ହେବ। ଆପଣ ନିଜେ ଜାଣିଛନ୍ତି ଯେ କ୍ରମାଗତ ଭାବେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ଟ୍ରାନ୍ସଫର୍ମେସନ ଆମେ ଓଡ଼ିଶାରେ ଦେଖୁଛେ, ଯୋଉଟା ବିଗତ ଦିନମାନଙ୍କରେ ଆମେ ଦେଖିପାରିନଥିଲେ। କିଏ କ'ଣ କହୁଛି ସେଇଟା ଅଲଗା କଥା, କିନ୍ତୁ ଆମେ ଭଲ ଭାବେ ଜାଣିଛେ ଯେ ଯାହା ହେଉଛି ବର୍ତ୍ତମାନ, ଆଗରୁ ସେ ଜିନିଷ ହେଇନଥିଲା। ଏଇଟା ତ ଆରମ୍ଭ ମାତ୍ର। ଦୁବାଇ ଏବଂ ଭୁବନେଶ୍ୱର ଭିତରେ ଯେଉଁ କନେକ୍ଟିଭିଟି, ଆଗ ସମସ୍ତ ଶ୍ରେୟ ଆମେ ଦବା ଏଠିକାର ଓଡ଼ିଶାର 4.5 କୋଟି ଲୋକ ଏବଂ ଦୁବାଇରେ ଅବସ୍ଥାପିତ ହେଇଥିବା ଓଡ଼ିଆ ଲୋକଙ୍କ, ମାନେ ବିଶେଷ କରି ଆମେ ଧନ୍ୟବାଦ ଦେବୁ। ଯଦି ଆଉ କେହି ଚାହୁଁଛନ୍ତି ଯେ ଓଡ଼ିଆ ଲୋକ ଓଡ଼ିଶାରେ ଏବଂ ଓଡ଼ିଆ ଲୋକ ବାହାରେ ଭିତରେ ପଶିକି କିଛି କ୍ରେଡିଟ୍ ନେଇକିରି ଛଡ଼େଇକିରି ଯିବେ, କାହିଁକିନା ତାଙ୍କର ଅଭ୍ୟାସ ଯେ ନୋଟିଫିକେସନ ପରେ ମଧ୍ୟ ସେ ଚିଠି ଲେଖନ୍ତି ଆଉ ସେ ଚିଠିକୁ ନେଇକିରି ସେ ପ୍ରଚାର କରନ୍ତି, ସେ ପ୍ରଚାର ଯଦି କରିବାକୁ ଚାହିଁବେ, ସୋ ବି ଇଟ୍। କିନ୍ତୁ ଆମେ ଜାଣିଛୁ ଯେ ଦି ପକ୍ଷ ହେଉଛନ୍ତି ଧନ୍ୟବାଦର ପାତ୍ର ଏବଂ ଏ ଦିଟିକୁ ଯୋଡ଼ିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଆମେ ବିଶେଷ ଧନ୍ୟବାଦ ଦେବୁ 5T secretary Shri ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ। ଆପଣ ଏଇଟା ଜାଣି ମଧ୍ୟ ଖୁସି ହେବେ ଯେ ଖାଲି ଦୁବାଇ ପାଇଁ ନୁହେଁ, ବର୍ତ୍ତମାନ ବ୍ୟାଙ୍କକ୍ ଏବଂ ସିଙ୍ଗାପୁର ପାଇଁ ମଧ୍ୟ ଆମେ ପ୍ରସ୍ତୁତ। ଆଉ ଏ ଜିନିଷର ପ୍ରସ୍ତୁତି ଏଇଥିପାଇଁ ଦରକାର, କାହିଁକି ନା ଧୀରେ ଧୀରେ ଓଡ଼ିଶାର ଯୋଉ କାୟା ବଢି ବଢି ଚାଲିଛି, ଯୋଉଟା ଆମେ ଦେଖୁଛୁ ଯେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ସହିବା ପାଇଁ ବହୁତ କଷ୍ଟ। ସେମାନେ କିଛି କହିବେ, କିଛି ବିଳିବିଳେଇବେ, କିନ୍ତୁ ଯେମିତି ତାଙ୍କ କଥା ପ୍ରତ୍ୟାଖ୍ୟାତ କରୁଛନ୍ତି ଓଡ଼ିଶାର 4.5 କୋଟି ଓଡ଼ିଆ, ଆମେ ମଧ୍ୟ ତାଙ୍କର ଯୋଉ ଅବାନ୍ତର ଯୁକ୍ତିକୁ ଶୁଣିକିରି ନିଜର ଏନର୍ଜି ଦବା ମୁଁ କାହିଁ ଭାବୁନାହିଁ କିଛି ସମୀଚୀନ ହବ। ନ୍ୟାଚୁରାଲି ଗୋଟେ ଭଲ ଘଟଣାଟେ, ଯୋଉ ଘଟଣା ରାଜ୍ୟକୁ ଆଉ ଦିପାଦ ଆଗକୁ ନଉଛି, ରାଜ୍ୟର ସମସ୍ତ ଡେଭଲପମେଣ୍ଟ ପ୍ରୋସେସକୁ ଆଉ ଦିପାଦ ଆଗଉଛି। ସେଇଥିପାଇଁ କିଛି ନିର୍ଦ୍ଦିଷ୍ଟ ବିରୋଧୀ ଦଳ ୟାକୁ ହଜମ କରିପାରିବେ ନାହିଁ। ବିଶେଷ କରି ଓଡ଼ିଶାର ବିଜେପି, ଯେ ଆଜି ପର୍ଯ୍ୟନ୍ତ ନା ଓଡ଼ିଶା ପାଇଁ ପଦେ କହିଛନ୍ତି, ନା ତାର ନେତାମାନେ କେବେ ଓଡ଼ିଶା ପାଇଁ ପଦେ କହିଛନ୍ତି। ରାଦର ଏଇ ନେତାମାନେ ତ ଯୋଉମାନଙ୍କର ଉଦ୍ୟମ କ୍ରମେ ଓଡ଼ିଶାର ଲୋକ ଯୋଉ ଘର ପାଇବା କଥା, ଘର ପାଇବାରୁ ବଞ୍ଚିତ ହେଇଛନ୍ତି। ଓଡ଼ିଶାର ଲୋକ ଯୋଉ ଆମର ନ୍ୟାଯ୍ୟ ଦାବି, ଯୋଉଟା କର୍ଣ୍ଣାଟକାରେ PMAY ଖୋଲା ଯାଇପାରୁଛି, ଓଡ଼ିଶାରେ ସେଟା ଖୋଲା ପାରିବନି। କାହିଁକି ନା ଓଡ଼ିଶାର ଯୋଉ ସାଂସଦଗଣ, ସେମାନେ ଯାଇକିରି ଦିଲ୍ଲୀରେ ତାକୁ ବିରୋଧ କରିବେ। ସେ ବିରୋଧ କରୁଥାନ୍ତୁ, ନକାରାତ୍ମକ ରାଜନୀତି କରୁଥାନ୍ତୁ, ସେ ବୁଝିବା ଦରକାର ଓଡ଼ିଶାର ଲୋକ ସକାରାତ୍ମକ ସ୍ୱାଭିମାନୀ, ସେମାନେ ସକାରାତ୍ମକ ରାଜନୀତି ପସନ୍ଦ କରନ୍ତି, ସେଇଥିପାଇଁ ସେମାନେ ନବୀନ ବାବୁକୁ ପସନ୍ଦ କରନ୍ତି।
ସାର୍, ବିଜେପିର କିଛି କହୁଛନ୍ତି କି ଯାହା ଡେଭଲପ୍ ହେଉଛି ସବୁ ବିଜେଡି ତାର ଶ୍ରେୟ ନେଉଛି ଏବଂ ଯାହାର କ୍ଷତି ହେଉଛି ସବୁ ବିଜେପି ଉପରେ ଲଦି ଦେଉଛି ଦୋଷଟା। ଏହାକୁ ଆପଣ କିଭଳି ଦେଖୁଛନ୍ତି?
ସେ ଏଇନେ କୁହନ୍ତୁ ଯେ କର୍ଣ୍ଣାଟକରେ କାହିଁ ହାରିଲେ। ଯୋଉଟା ମାନନୀୟ ମୁଖ୍ୟମନ୍ତ୍ରୀ କହିଲେ ଯେ ଡବଲ ଇଞ୍ଜିନର ଯୋଉ ମିଛ କୁହେଳିକା, ସେଇଟା ରାଷ୍ଟ୍ର ପାଇଁ ଆବଶ୍ୟକ ନୁହେଁ। ରାଷ୍ଟ୍ର ପାଇଁ ଆବଶ୍ୟକ ଗୁଡ ଗଭର୍ଣ୍ଣାନ୍ସ। ଯୋଉ ଶାସନର ବ୍ୟବସ୍ଥା ଓଡ଼ିଶାରେ ଚାଲିଛି, ଓଡ଼ିଶା ଲୋକ ଖୁସି ଏବଂ ଟ୍ରାନ୍ସଫର୍ମେସନ ହେଉଛି, ଅନେକ ନୂଆ ଜିନିଷ ହେଉଛି। ତ ଯୋଉଠି ସେମାନେ ଜାଣୁଛନ୍ତି ପ୍ରତ୍ୟାଖ୍ୟାତ ହଉଛନ୍ତି, ସେ ତ ଜାଣି ଜାଣିକିରି ଔଷଧ ବିକଳରେ ବର୍ତ୍ତମାନ ତାଟିଆ କାମୁଡ଼ିବା ଆରମ୍ଭ କରିବେ। ସେଥିପାଇଁ ସେଟାକୁ ଏତେ ଗୁରୁତ୍ୱ ଦେବାର କୌଣସି ଅବକାଶ ନାହିଁ।
ଏ ଯୋଉ ଫ୍ଲାଇଟ୍ ଚାଲିବା ଭିତରେ ଆମର ଦୁବାଇରୁ ଭୁବନେଶ୍ୱର, ୟା ଭିତରେ ଧର୍ମେନ୍ଦ୍ରଙ୍କ ଭୂମିକା କେତେ ଅଛି ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଗତକାଲି ଯୋଉ ଆଡଭର୍ଟାଇଜମେଣ୍ଟ ବାହାରିଛି, ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯୋଉ ତାଙ୍କର ଯୋଉ ଅବଦାନ, ତାକୁ ରାଜ୍ୟ ସ୍ୱୀକାର କରିଛି। ଯୋଉ ଆପଣ ଦେଖିବେ, ଯେତେବେଳେ ଆମେ ଲୋକଙ୍କ ପାଖକୁ ଯାଉଛେ, ଏଇଟା ଯୋଉ ଲୋକଙ୍କ ନାଁ ଆପଣ ନେଉଛନ୍ତି, ସିଏ କ୍ରେଜି ଯେ ସିଏ ଟିକେ କେମିତି ନାଁ କମେଇବେ, ସେଥିପାଇଁ ସିଏ ପ୍ରଚାର ପାଇଁ ଭାରି ବ୍ୟସ୍ତ। କିନ୍ତୁ ଯୋଉ ଜିନିଷ ଆମେ କରିଛେ, ସେଇ ଆଡଭର୍ଟାଇଜମେଣ୍ଟରେ ଆପଣ ଦେଖିବେ ମିନିଷ୍ଟ୍ରି ଅଫ ସିଭିଲ ଆଭିଏସନକୁ ଧନ୍ୟବାଦ ଦିଆଯାଇଛି, ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇଛି। ଯୋଉମାନେ ଲିଙ୍କଡ, ସେଇମାନଙ୍କୁ ଧନ୍ୟବାଦ ଦେବାଟା ହେଉଛି ସଂଘୀୟ ଗଣତନ୍ତ୍ରରେ ଗୋଟେ ବିଧି ବ୍ୟବସ୍ଥା ଅନୁସାରେ ଆମର ଦାୟିତ୍ୱ, ଆମେ ତାକୁ ତୁଲେଇଛୁ। ଆଉ କିଛି ଲୋକ ଯୋଉମାନଙ୍କର ବିଭିନ୍ନ ସମୟରେ ସଦାବେଳେ ଚାହାନ୍ତି ଯେ ତାଙ୍କ ନାଁଟା ଚର୍ଚ୍ଚା ହଉ, କାମ କଲେ ତ ଚର୍ଚ୍ଚା ହବ, କାମ କରିବା ଟିକେ ଆରମ୍ଭ କରନ୍ତୁ।
ଧନ୍ୟବାଦ।
ଧନ୍ୟବାଦ।
ଏତିକି।